ଭାରତରେ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଜଣେ ଯୁବକ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ନିକଟରେ ସେ ମଙ୍କିପକ୍ସ ଆକ୍ରାନ୍ତ ଦେଶକୁ ଯାଇ ଫେରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇସୋଲେସନରେ ଅଛନ୍ତି ଏବଂ ସ୍ଥିର ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏମ୍ପକ୍ସ ସ୍ପଷ୍ଟତା ପାଇଁ ବା ମଙ୍କିପକ୍ସ ସ୍ପଷ୍ଟତା ପାଇଁ ଯୁବକଙ୍କର ସାମ୍ପଲ ସଂଗ୍ରହ କରାଯାଇଛି। ଏନେଇ ସୂଚନା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ମଙ୍କିପକ୍ସ ଇଏ ଆତଙ୍କ ଅନ୍ୟ ଦେଶରେ ଥିଲା, କିନ୍ତୁ ଭାରତରେ ଇଏ ପ୍ରଥମ ସନ୍ଦିଗ୍ଧ ହୁଏତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଅବଶ୍ୟ ସ୍ପଷ୍ଟତା ଆସିନାହିଁ। ଇଏ କେତେ ଚିନ୍ତାଜନକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବହୁତ ଚିନ୍ତାଜନକ ନୁହେଁ। ଆମେ ଆଗରୁ ଆଲୋଚନା କରିଛେ, ଯୋଉମାନେ ଏଥିରେ ଆଫେକ୍ଟେଡ ହେଇଥିବେ, ଯେମିତି ଆଫ୍ରିକାନ କଣ୍ଟ୍ରିରେ କଙ୍ଗୋ କୁହନ୍ତୁ କିନ୍ତୁ ସାଉଥ ଆଫ୍ରିକାନ କଣ୍ଟ୍ରି ଗୁଡାକରେ ଆଫେକ୍ଟେଡ ହେଇଛନ୍ତି, ସେମାନେ ଯଦି ଆମ ଦେଶକୁ ଆସିବେ ତାହେଲେ ଏଇ ସଂକ୍ରମଣ ହବାର ସମ୍ଭାବନା ଅଛି। ଏଇ ଲୋକଟି ଯେମିତି ବାହାରୁ ଟ୍ରାଭେଲ କରିକି ଆସି ସଂକ୍ରମଣ ନେଇକି ଆସିବ, କିନ୍ତୁ ଏୟାରବର୍ନ ଇନଫେକ୍ସନ କିମ୍ବା ହ୍ୟୁମାନ ଟୁ ହ୍ୟୁମାନ ଇନଫେକ୍ସନ ବହୁତ ବେଶୀ ନୁହେଁ। ଯୋଉ ଲୋକ ଏଥିରେ ସନ୍ଦିଗ୍ଧ ବ୍ୟକ୍ତି ଯିଏ ଇନଫେକ୍ଟେଡ ଥିବ, ତାର ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସିବେ ତାହେଲେ ଏଇ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ଯୋଉମାନଙ୍କୁ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଆଇସୋଲେଟ କରିବା, ଯଦି କୌଣସି ଲକ୍ଷଣ ଅଛି, ଯେମିତି ଆପଣ କହୁଛନ୍ତି ଏଇଟା ପକ୍ସ ର ଲକ୍ଷଣ ସହିତ, ଯେମିତି ଆଗରୁ ସ୍ମଲ ପକ୍ସ, ଚିକେନ ପକ୍ସ, ସେଇଭଳି ଜ୍ୱର ଥଣ୍ଡା ସହିତ ଯଦି ଆପଣଙ୍କର କୌଣସି ଫଟକା ହେଲା ହାତ କିମ୍ବା ମୁହଁରେ, ତାହେଲେ ଆପଣ ସନ୍ଦେହ କରିପାରିବେ, ସେମାନଙ୍କୁ ଆମେ ଆଇସୋଲେଟ କରିବା। ଆଉ ଜଣେ ଲୋକରୁ ଅନ୍ୟ ଜଣଙ୍କୁ ସାଧାରଣତଃ ଏହି ସଂକ୍ରମଣ ବଢି ନାହିଁ। ଯୋଉମାନେ ତାଙ୍କ କ୍ଲୋଜ କଣ୍ଟାକ୍ଟରେ ଆସିବେ, ଯୋଉମାନେ ଇନଫେକ୍ଟେଡ ଯୋଉ ଅର୍ଗାନିଜିମ ଅଛନ୍ତି, ଯୋଉମାନେ ତାଙ୍କ କ୍ଲୋଜ କଣ୍ଟାକ୍ଟରେ ଆସିବେ, ଯେମିତିକି ଯୋଉମାନେ କେୟାର ଗିଭର, ସେମାନଙ୍କୁ ଏଇ ଇନଫେକ୍ସନ ହବାର ସମ୍ଭାବନା। ସାଧାରଣ ଜନତାକୁ ଏବେ ଭୟଭୀତ କରିବାର କୌଣସି ସମ୍ଭାବନା ନାହିଁ। ଆମେ ଆଗରୁ ଜାଣିଛେ ପାଖାପାଖି 30ଟି କେସ୍ ବିଗତ ବର୍ଷ ଭିତରେ ଆମର ପଜିଟିଭ ଆସିଥିଲେ। ଆଗରୁ ବି ଆର ବର୍ଷ 2022ରେ WHO ୟାକୁ ସତର୍କବାଣୀ ଦେଇଥିଲା, କିନ୍ତୁ ବହୁତ ବେଶୀ ସ୍ପ୍ରେଡ କରିନଥିଲା। ଏ ବର୍ଷ କିନ୍ତୁ ଯୋଉ କ୍ଲେଡ 2 ହଉଛି, କ୍ଲେଡ 1B ଯୋଉଟା ହଉଛି ଟିକେ ଅଧିକା ସଂକ୍ରମଣଶୀଳ, ଆଉ ସେଥିରେ ଅଧିକା 12ରୁ 16ଟି କଣ୍ଟ୍ରି ବହୁତ ଅଳ୍ପ ସମୟ ଭିତରେ ଆଫେକ୍ଟେଡ ହେଇଛନ୍ତି। ସେଇଥିପାଇଁ ସମ୍ଭବତଃ ବର୍ତ୍ତମାନ WHO warning କରାହେଇଛି, କାରଣ ଏଟା ସ୍ପ୍ରେଡିଂ ଟିକେ ଜଲ୍ଦି କରୁଛି, କିନ୍ତୁ ବହୁତ ବେଶୀ ଏହାର ମୃତକତା ନାହିଁ। ଯେମିତି ଆଗରୁ ଆମେ ଯଦି ଆଗରୁ ଆର୍ଲି ଡିଟେକ୍ସନ ହୁଏ, ସେମାନଙ୍କୁ ଆଇସୋଲେଟ କରାଯାଏ, ସେମାନଙ୍କୁ ଚିକିତ୍ସା କରାଯାଏ, ତାହେଲେ ଆମେ ୟାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଲୋକଟି ସନ୍ଦିଗ୍ଧ ଅଛି ସେ ଷ୍ଟାବଲ କଣ୍ଡିସନ।
ଡକ୍ଟର ଧର, ଜାଣିବା ପାଇଁ ଚାହିଁବି ଯେ ମଙ୍କିପକ୍ସ ରୋଗ ମୁଖ୍ୟତଃ କେଉଁ ପରିବେଶରେ ଅଧିକ ସଂକ୍ରମଣ ହେବାର ଆଶଙ୍କା ଥାଏ? ବିଦେଶରେ କେଉଁ କେଉଁ ପରିବେଶରେ ସଂକ୍ରମିତ ଅଧିକ ହେଉଛି? ଭାରତୀୟ ପାଣିପାଗ ବା ଭାରତୀୟ ପରିବେଶରେ ଇଏ କେତେ ବ୍ୟାପି ପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଗରୁ ବି ଆମେ କହିଛୁ ଯେ ଏଇଟା ମଙ୍କି ପକ୍ସ ଗୋଟେ ମିସନୋମର, କେବଳ ମଙ୍କି ମାନଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ ରୋଡେଣ୍ଟ କିମ୍ବା ଅନ୍ୟ ଜୀବଜନ୍ତୁ ଯୋଉମାନଙ୍କ ପକ୍ଷରେ ଏଇ ପକ୍ସଟା ଇନଫେକ୍ସନ ହେଇଥିବ, ତାଙ୍କର ଯଦି କ୍ଲୋଜ କଣ୍ଟାକ୍ଟରେ ଆସିବେ, ସେମାନଙ୍କର ସଂସ୍ପର୍ଶରେ ଆସିବେ, ତାହେଲେ ଏଇ ସଂକ୍ରମଣ ଆପଣଙ୍କୁ ହବାର ସମ୍ଭାବନା ଅଛି। ହ୍ୟୁମାନ ଟୁ ହ୍ୟୁମାନ ସଂକ୍ରମଣ ବହୁତ ହୁଏ ନାହିଁ। ଆମ ଦେଶରେ ବି ଆଗରୁ 30ଟି କେସ୍ ଆସିଛି, ଯୋଉଗୁଡ଼ିକ କି ବହୁତ ବେଶୀ ମୃତ୍ୟୁବରଣ କରିନାହାନ୍ତି। ତେଣୁ ଆମ ଦେଶରେ ଏଇ ସଂକ୍ରମଣ ହବାର ସମ୍ଭାବନା ସେତେବେଳେ ଅଧିକା ହବ ଯେତେବେଳେ ବାହାର ଦେଶରୁ।
ଓକେ, ଜଣେ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, କେତେ ଦୂର ସ୍ପଷ୍ଟତା ଆସୁଛି ବା ପ୍ରକୃତିରେ ଇଏ ମଙ୍କିପକ୍ସ ରୋଗ ଆଙ୍କୁ ହେଇଛି କି ନାହିଁ, ଇଏ ସ୍ପଷ୍ଟ ଆସିବା ପରେ କଣ କେନ୍ଦ୍ର ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଡକ୍ଟର ଧର।